ଗଡ଼ିଲା ଅର୍ପଣ ରଥ। ଜୟ ଜଗନ୍ନାଥ ଧ୍ୱନିରେ ମୁଖରିତ ଗାଁ ଓ ସହର। ଛତ୍ରପୁର ବ୍ଲକର ଅଗସ୍ତି ନୂଆଗାଁ ଗ୍ରାମ ପଞ୍ଚାୟତ ସ୍ଥିତ ଅଗସ୍ତୀଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଜୟ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଗ୍ରାମବାସୀ ଗାଁ ମୁହଁରୁ ରଥକୁ ବନ୍ଦାପନା କରି ଏକ ବିରାଟ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ। ସଂକୀର୍ତ୍ତନ ଦଳ, ଘଣ୍ଟ, ମୃଦଙ୍ଗ ସହ ହୁଳହୁଳିରେ ଗ୍ରାମ ପରିକ୍ରମା କରାଯାଇଥିଲା। ଏ ଅବସରରେ ଗ୍ରାମର ପ୍ରତ୍ୟେକ ଘରୁ ଗୁଆ ଚାଉଳ ସଂଗ୍ରହ କରାଯାଇଥିଲା। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦତ୍ତ ବେହେରା ତତ୍ତ୍ୱାବଧାନରେ ଛତ୍ରପୁର ବ୍ଲକ ଅଧ୍ୟକ୍ଷା କିରଣ କୁମାରୀ ଦାସ, ସ୍ଥାନୀୟ ସରପଞ୍ଚ ଉର୍ମିଳା ଦାସ, ନାୟବ ସରପଞ୍ଚ ଶ୍ରୀରାମ ଦାସ, ଜିଲ୍ଲା ପରିଷଦ ସଭ୍ୟ ଏମ୍ ଧନଞ୍ଜୟ ରେଡ୍ଡି, ଛତ୍ରପୁର ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ମୁନା ଦାସ, ବିଜେଡି ଯୁବନେତା ବାପି ଦାସ, ଜିଆର୍ଏସ୍ ଉଜ୍ଜଳ ପ୍ରମୁଖଙ୍କ ସମେତ ଅଗସ୍ତି ନୂଆଗାଁ ଗ୍ରାମ ପଞ୍ଚାୟତର ଏମ୍ବିକେ ସିସି ସିଆର୍ପି, ଅଗସ୍ତି ନୂଆଗାଁ ଗ୍ରାମ ପଞ୍ଚାୟତର ଏମ୍ବିକେ ସିଆର୍ପି, ମହିଳା ସଦସ୍ୟ ସଦସ୍ୟା ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ଉକ୍ତ ରଥ ବିଭିନ୍ନ ପଞ୍ଚାୟତ ପରିକ୍ରମା କରୁଛି। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ନାଓ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।